ମୋର୍ ନାଁ ଯଶୋବନ୍ତୀ ସେଠ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ହଳଦୀପାଲି ଗାଁନୁ ଆମ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ। ଆଉ ଏଇଟା କଳସ ଯାତ୍ରାରେ ଆମେ ସମସ୍ତେ ଭାଗ ନେଇଛୁ। ବହୁତ ଖୁସି ଲାଗୁଛେ। ବହୁତ ପୁରୁଣା ମନ୍ଦିର ତ ବେଲେ ବହୁତ ମା ଭଉଣୀ ମାନେ ଭାଗ ନେଇଛନ୍। ହଁ, ବହୁତ ଖୁସି ଦିନଟେ ବି ଲଏ।
ମୋର୍ ନାଁ ହଉଛେ ରୂପେଶ୍ୱରୀ ଛତ୍ରିଆ। ମୁଇଁ ହଉଛେ ହଳଦୀପାଲି ଝି କୁସନପୁରୀନୁ ଖଟିଛେ। ଆଉ ଏଇଟା ଆମର ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠାର ଲାଗି କଲଶ ଯାତ୍ରା ହଉଛି। ଆଉ ବହୁତ ଦିନର ଅପେକ୍ଷା ଥିଲା ଯେ ଏଇଟା ଅନ୍ତ ଘଟିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର୍ ନାଁ ଶ୍ରୀପତି ଭୋଇ, ଗାଁ ହଳଦୀପାଲି। ଆଜି ଆମର ହଳଦୀପାଲି ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କର ମହୋତ୍ସବ ପ୍ରତିଷ୍ଠା ଚାଲିଛି।
କେତେ ଦିନ ଯାକ ଏଟା ପ୍ରତିଷ୍ଠାଟା ଚାଲୁ ରହିବ?
ଆମର ପ୍ରତିଷ୍ଠାଟା 18ରୁ 22 ତାରିଖ।
22 ତାରିଖ ପୂର୍ଣ୍ଣାହୁତି ପଡ଼ିବ?
ହଁ।
ମନ୍ଦିର ପ୍ରତିଷ୍ଠା ବୋଧେ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଆଜ୍ଞା?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମୋରାଲି ମହାପାତ୍ର ପ୍ରବଚନ।
ରାତିରେ କାଣା ଅଛି?
ରାତିରେ କଂସ ଦରବାର।
କଂସ ଦରବାରଟା କେତେ ଦିନ ଚାଲୁ ରହିବ?
5 ଦିନ ଚାଲି ରହିବ।
କଣ?
କାଲି ମହିଳା କୀର୍ତ୍ତନ ଅଛି, ସଭ୍ୟରାଣୀ ତ୍ରିପାଠୀ, ସରେନ୍ଦ୍ରିୟା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଇଁ ଶ୍ରୀ ଲାଲ ବିହାରୀ ରଣା, ଆମର ଗାଁଟା ହଳଦୀପାଲି। ଆଜି କଳସ ଯାତ୍ରା ଅଛି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଲାଗି। ଆମେ ଅନ୍ନପ୍ରସାଦ ବ୍ୟବସ୍ଥା କରିଛୁଁ ଆଉ ସମସ୍ତେ ଆସି ସହଯୋଗ କରିଛନ୍। ପିଲାମାନେ ବି ଆମକୁ ବହୁତ ପରିମାଣରେ ଆମ ହଳଦୀପାଲି ସେମାନେ ସହଯୋଗ କରୁଛନ୍। ଆଖର ପାଖର ଲୋକମାନେ ବି ସାହାଯ୍ୟ କରୁଛନ୍। ବରକଲ୍ଲେରୁ ଆଇଛନ୍ ସମ୍ପ୍ରଦାୟ ପାର୍ଟି, ସେମାନେ ବି ଆମକୁ ସହଯୋଗ କରିଛନ୍। ଆମର ପାଖର ସତଲମା ଘଣ୍ଟ ପାର୍ଟି, ସେମାନେ ବି ମଧ୍ୟ ସହଯୋଗ କରିଛନ୍। ଆଉ ଆମର ବରଗଡ଼ରୁ ଆଇଛନ୍ ପୁରୋହିତ କୀର୍ତ୍ତିମାନ ପଣ୍ଡା, ସେ ଆମର ଯଜ୍ଞକେ ସାଫଲ୍ୟ କରିବା ପାଇଁ ସେ ଆସିକରି ଉପସ୍ଥିତ ଅଛନ୍। ସମସ୍ତଙ୍କୁ, ଝିଅ ଭଉଣୀ, ଭାଇ ଭଉଣୀ ସମସ୍ତଙ୍କ ମା ବାପାଙ୍କୁ ଧନ୍ୟବାଦ ଦେଉଛେଁ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ରସାନନ୍ଦ ପୂଜାରୀ, ନିବାସୀ ହଳଦୀପାଲି, ପୋଷ୍ଟ ସତଲମା, ଥାନା ବରପାଲି, ଜିଲ୍ଲା ବରଗଡ଼। ଆଜି ହଳଦୀପାଲି ଗାଁରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନ। ଆଜିକା କଳସ ଯାତ୍ରା ଥିଲା ଆଉ ତାର ପରେ ପରେ ମୋନାଲି ମହାପାତ୍ରଙ୍କର ପାରାୟଣ ଅଛି।
କଳସ ଯାତ୍ରା
ତାପରେ ରାତିରେ କଂସ ଦରବାର ହେବା।
କେତେ ଦିନ ଯାକ ଯାତ୍ରାଟା ଚାଲୁ ରହିବ?
ଏଇଟା 5 ଦିନ ତକ ହେବା। ଆଜି 18 ତାରିଖରୁ ଷ୍ଟାର୍ଟ ହେବା, 22 ତାରିଖରେ ପୂର୍ଣ୍ଣାହୁତି ହେବା।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି?
କଂସ ଦରବାର ଅଛି, ତାପରେ ବନ୍ଦିତା ନାୟକଙ୍କର ପ୍ରୋଗ୍ରାମ ଅଛି, ମୋନାଲି ମହାପାତ୍ରଙ୍କର ଅଛି, ତାପରେ ହିଲ୍ଲିପାଲିର ଅପେରା ହେବା।
ଲୋକ କେତେ ଜଣ ଅଛନ୍ ଆଜ୍ଞା?
ପୂଜକ ଅଛନ୍। ଆଗରୁ ପହେଲାରୁ ମୋର ଅଜା ପନଜା ଦିନୁ ଏଇ ମନ୍ଦିରର ପୂଜା ସେବାୟତ ଅଛନ୍।
ତାପରେ ଏବେ ଇହାନି ମୋର ବାପା କାକା ଗୋବର୍ଦ୍ଧନ ପୂଜାରୀ, ନିରଞ୍ଜନ ପୂଜାରୀ, ଗଣନାଥ ପୂଜାରୀ ତିନିଟା ଭାଇ ଅଛନ୍। ତାଙ୍କର ତାମାନେ ପୂଜା ସେବା କରୁଛନ୍। ତାଙ୍କର ପୁଅମାନେ ବି ଆମେ କେତେବେଳେ କେନ୍ତା ଟାଇମ୍ ପାଇଲା, ଯେତେବେଳେ ସେମାନେ ନାଇଁ ଥିଲେ, ଆମେ ବି ପୂଜା ପାଠ କରି କରି ମନ୍ଦିର ପରିଚାଳନା କରି କରି ମନ୍ଦିର ପୂଜା ସେବା କରୁଛୁ। ଭଲ ହିସାବରେ ଭଗବାନ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ଆଶୀର୍ବାଦ ରହୁଛି। ଭଲ ହିସାବରେ ବାଧା ବିଘ୍ନ କିଛି ନାଇଁ କରି ନିର୍ବିଘ୍ନରେ ସମାପ୍ତି ହେଇକରି ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ମନ୍ଦିରକେ ପ୍ରବେଶ କରୁନ୍, ଏହା ହିଁ ମୋର କାମନା ହେ।